ହ୍ୟାଲୋ, ହାଏ, ନମସ୍କାର, ମୁଁ ଅବିନାଶ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସକୁ, ବ୍ଲଗ୍ସ ନମ୍ବର 6। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ରେ ମୋ ଗାଁର ପୁରା ସିନେରୀ ରହିଛି। ତ ସେ ଯାହା ବି ହେଉ, ଆମେ ଗତ ବ୍ଲଗ୍ସରେ କହିଥିଲେ ଆଜିର ବ୍ଲଗ୍ସଟା ହେଉଛି ଗୋଟେ ସ୍ପେଶିଆଲ ଲୋକକୁ ନେଇକି। ସେ ସ୍ପେଶିଆଲ ଲୋକକୁ ଆମେ କେତେ ସାରା ମିସ୍ କରୁଛୁ, ତାଙ୍କର ଛୋଟ ଛୋଟ ସାରା ଭିଡ଼ିଓସ୍ ଥିଲା, ତାକୁ ଯୋଡ଼ି ଗୋଟେ ବ୍ଲଗ୍ସ ବନଉଛୁ। ତ ସେଇଟା ତ ବନେଇବା, ତା ସହିତ ଆର୍ଟ ରହିବ ଆମର, ଯାହା ଯେମିତି ରୁହେ ଡେଲିର ଲାଇଫ୍, ସେସବୁ ଆର୍ଟ ରହିବ। ଆଉ ସେକେଣ୍ଡ ଜିନିଷ ହେଲା, କାଲି ରାତିରେ ଗୋଟେ ପ୍ଲାନ୍ ହେଇଛି, ମୁଁ ଯେଉଁଟା ସେୟାର କରୁଛି। ଆମର ଏଇ ସଣ୍ଡେ ଗୋଟେ ଭୋଜି ଥିଲା ସେ ଆମର ଭଙ୍ଗା ଘରେ, ବାକି ସେଇଟାକୁ ସିଫ୍ଟ କରେଇ ଦେଇଛୁ ଆମେ ବୁଧବାରକୁ, କାହିଁକିନା ଯେହେତୁ ସାର୍ ରହୁନାହାନ୍ତି ରବିବାର, ରବି, ସୋମ, ମଙ୍ଗଳ ସେ ବିଶାଖାପାଟଣା ଯାଉଛନ୍ତି, ଆଉ ମଙ୍ଗଳବାର ଦିନ ରାତିରେ ବ୍ୟାକ୍ କରୁଛନ୍ତି। ଆଉ ବୁଧବାର ଦିନ ଆମେ ସେଟାକୁ ଗୋଟେ ଜଙ୍ଗଲରେ ପ୍ଲାନ୍ କରିଛୁ, କେଉଁଠି ଗୋଟେ ଭୋଜି କରିବୁ ବୋଲିକି। ଦେଖିବା ସେ କ'ଣ ହେଉଛି। ଭୋଜି ତ ସେ ଆହୁରି ଅଛି, 3 ଦିନ 4 ଦିନ ଗ୍ୟାପ୍ ଅଛି। ତ ଷ୍ଟାର୍ଟ କରିବା ଆଜି। ଗାଧେଇକି ଆସିଛି ତ ମା ମୋତେ କହିଲା କି ମାମୁଁ ଘରକୁ ଯିବାକୁ ପଡ଼ିବ ବୋଲି, ତ ଟିକେ ଡ୍ରେସ୍ ଫ୍ରେସ୍ ଗୁଡ଼ା ସବୁ ଆଇରନ୍ ଫାଇରନ୍ କରିକି ରେଡ଼ି କରିଦେବା, ଦେନ୍ ବାହାରିବା। Now it's complete. ଯେହେତୁ ଲେଟ୍ ହେଇଯାଇଛି ଆଉ ଠାକୁର ଘରେ ଟାଇମ୍ ସ୍ପେଣ୍ଡ କରିହେବନି, ସିଧା ବାହାରିଯିବା ଅଫିସ୍। ଗଲାବେଳେ ମାମୁଁ ଘରୁ ହେଇକି ଯିବା। ଅଜାଙ୍କୁ ନେଇକି ଭାଇର ସ୍କୁଲ ଯିବାର ଅଛି, ମାଉସୀର ପୁଅ ତା ସ୍କୁଲକୁ କ'ଣ କାମ ଅଛି, ତାକୁ ଅଜାଙ୍କୁ ନେଇକି ସେଠିକି ଯିବାର ଅଛି। ସେଠୁ କମ୍ପ୍ଲିଟ୍ କରି ପୁଣି ମାମୁଁ ଆସିକି ଅଜାଙ୍କୁ ଛାଡ଼ିକି ଦେନ୍ ଅଫିସ୍ ବାହାରିବା। ତ it's almost 8 ହେଇଗଲାଣି, 8ଟା ବାଜିଗଲାଣି। ତ ଏବେ ବାହାରି ଯିବା, ଲେଟ୍ କରିବାନି। ପହଞ୍ଚିଗଲି, ଯାଏ ଦେଖିବା ଅଜା ବାହାରିଲେଣି କି ନାହିଁ। ଅଜାକୁ ନେଇକି ସ୍କୁଲକୁ, ପୁରା ସ୍କୁଲକୁ ଅଜା ପଛରେ ଆସୁଛନ୍ତି। ହେଇଗଲା ତାର ଟିସି ପାଇଁ ହେଇଗଲା, ତାର ଯାହା ହିସାବ ଫିସାବ ଥିଲା ତାର ସବୁ କ୍ଲିଅର୍ ହେଇଗଲା। କାଲି ତାକୁ ଆପ୍ଲିକେସନ୍ ଦେଇ ଦେଇକି ତାର ଟିସିଟା କାଲି ନେଇଗଲେ, ଅଲଗା ସ୍କୁଲ ହେଇଯିବ। ଏବେ କମ୍ପ୍ଲିଟ୍ ହେଇଗଲା ତାର, ବାହାରିବି, ଅଜାକୁ ଛାଡ଼ି ଦେଇକି ମୁଁ ଯିବି। ଆଉ ହସ୍ପିଟାଲ ଆସିକି ପହଞ୍ଚିଗଲି। ହଁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେ ଯେଉଁ ଲୋକ ବିଷୟରେ ମୁଁ ଆଜିର ଭିଡ଼ିଓସଟା ବନାଉଛି ନା, ସେ ଆଉ କେହି ନୁହଁ, ଆମ ମେଡ଼ିସିନର ଇନଚାର୍ଜ ମିଷ୍ଟର ଚିତ୍ତରଞ୍ଜନ ପଣ୍ଡା। ତାଙ୍କର ଫରେନ୍ ନେମ୍ ହେଲା ମାଇକା ସି ପାଣ୍ଡା। ସୋ ଚାଲନ୍ତୁ ତାଙ୍କର କିଛି ସର୍ଟ କ୍ଲିପ୍ସ ଅଛି, ଦେଖିନେବା। ସିରିୟସଲି ସେ ବହୁତ ଇଣ୍ଟରେଷ୍ଟିଂ ପର୍ସନ୍, ମାନେ ତାଙ୍କ ଭିତରେ ଯେତେ ସାରା କଷ୍ଟ ଥାଉ, ଇଏ ଥାଉ, କିନ୍ତୁ ସେ ସମସ୍ତଙ୍କୁ ସବୁବେଳେ ହସେଇବାରେ ମାହିର। ମାନେ ସେ ଏମିତି କିଛି ନା କିଛି ଟପିକ୍ କହିବେ ଯେଉଁଥିରେ କି ତୁମେ ହସିବା ହିଁ ହସିବ। ଭିଡ଼ିଓସ୍ ଦେଖନ୍ତୁ, ଆପଣ ଜାଣିପାରିବେ ସେ ଲୋକଙ୍କୁ। ଇଏ ଆସୁଛନ୍ତି ଇଣ୍ଡୋନେସିଆ ଡାଇରେକ୍ଟ କମ୍ପାନୀରୁ। ଏଠି ସ୍କୁଟର ବ୍ରେକ୍ଡାଉନ୍ ହେଇକି ପଡ଼ିବା ପରେ ଡାଇରେକ୍ଟ କମ୍ପାନୀରୁ ଆଇଛନ୍ତି। ତାଙ୍କର ସୁତୁଲି ଫୁତୁଲି ସିଆଡ଼ୁ ଆଣିଛନ୍ତି। ଏଇଟା ଇଣ୍ଡୋନେସିଆ ସୁତୁଲି, ତାଙ୍କର ବାନ୍ଧି ବୁନ୍ଧାଇ କାମ ଚଳେଇବେ। ତମେ କେଉଁ ଦେଶରୁ ଆଇଛ? ତମେ ଡାଇରେକ୍ଟ ସୁଇଜରଲ୍ୟାଣ୍ଡ କମ୍ପାନୀରୁ?
କୋଉଠି ଆଇଛ କହିପାରୁନା? ଓଡ଼ିଆରେ କହୁଛନ୍ତି, ବୁଝିପାରୁନଥିବ ଆଉ କହିପାରୁନଥିବ।
ବା ଏଟା ସ୍କୁଟର ନା କ'ଣ?
ସାଇକେଲ, ସାଇକେଲ ଫଟୋ ଉଠା ସାଇକେଲ।
ଲାମ୍ବି ଲାମ୍ବି।
କ'ଣ ଲାମ୍ବି?
ଲାମ୍ବି।
ହ୍ୟାଲୋ।
ଦେଖାଯାଉ ମିଶନ ସକ୍ସେସଫୁଲ ନା ନା। ହଁ, ମିଶନ ସକ୍ସେସଫୁଲ। ଲାଇଟ୍ ଜଳିଲା। ବ୍ଲଗ୍ସଟା ତ ପୁରା ଚିତା ଉପରେ ହେଇଛି। ସୋନୁ, ଯାଅ ଜଏନ୍ କର ବ୍ଲଗ୍ସରେ। ଚିତାବାବୁ ବିଷୟରେ କିଛି ଟିକେ କହ। ଆକ୍ଚୁଆଲି ସେ ଲୋକଟାକୁ ଆମେ ବହୁତ ଦିନ ହେଲା ମିସ୍ କରୁଛୁ।
ହଁ, ମୁଁ ବି ସେଇଟା ସେ ଭାବୁଛି, ଚିତ ଭାଇ ବହୁତ ଦିନ ହେଲା ମିସ୍ କରାହେଇଛି। ମିନିମମ୍ ମାର୍ଚ୍ଚ 5-6 ମାସ ହେଲା ଚିତ ଭାଇକି ମିସ୍ କରାହେଉଛି।
ତାଙ୍କ ପୁରୁଣା ଭିଡ଼ିଓ କିଛି ଥିଲା, ମୁଁ ଆଡ଼୍ କରିଛି ବ୍ଲଗ୍ସରେ, ତାକୁ ଯୋଡ଼ି ଯୋଡ଼ାଇକି।
ସେଟା ବି କି ଚିତ ଭାଇକି ବି କହୁଛି, ବହୁତ ମଜାଳିଆ ଲୋକ ସେ ଚିତ ଭାଇ। ଯେହେତୁ ତାଙ୍କୁ ଆମେ ମିସ୍ କରୁଛୁ, କାହିଁକି ନା ମାର୍ଚ୍ଚ 1ରେ ଚିତ ଭାଇ, ମୁଁ, ପ୍ରତାପ ମାମୁଁ ଆସିଥିଲୁ, ଗୋଟେ ଆକ୍ସିଡେଣ୍ଟ ହେଲା, ସେଇଥିରେ ଚିତ ଭାଇଙ୍କ ଗୋଡ଼ଟି ଭାଙ୍ଗିଗଲା। ସେଥିପାଇଁ ଚିତ ଭାଇ ଏବେ ଘରେ ଅଛନ୍ତି। ତ ଚିତ ଭାଇ ଆସିଲେ ବହୁତ ମଜା ହୁଏ, ଫନି ମୁଭମେଣ୍ଟ ହୁଏ, ମାନେ ସମୟଟା ଜଣା
ଜଣା ପଡ଼େ। ମାନେ ସେ ଲୋକ ଆକ୍ଚୁଆଲି ସେ ଲୋକଟା ଗୋଟେ କଣ ନା, ତା ଭିତରେ କେତେ ଯାହା ଦୁଃଖ ଥାଉ ବି ସେ ଉପରକୁ ଜମା ଶୋ କରାଏ ନାହିଁ।
ଶୋ କରାଏ। ତାଙ୍କର ମାନେ ସମୟଟା କଟିଯାଏ, ବହୁତ ମଜାଳିଆ ଲାଗେ, ଇଏ ଲାଗେ। ସେ ସେଇଥି ଯୋଗୁଁ ଚିତ ଭାଇଙ୍କୁ ଆମେ ଚିତ ଭାଇଙ୍କ ଆରୋଗ୍ୟ କାମନା କରୁଛୁ, ଚିତ ଭାଇ ଭଲ ହୁଅନ୍ତୁ, ଭଲ ହେଇକି ପୁଣି ଫେରନ୍ତୁ।
ଏ ଭିଡ଼ିଓଟା ପୁରା ଡେଡିକେଟେଡ୍ ଟୁ ଚିତାବାବୁ।
ଚିତ ଭାଇ।
ଚିତାବାବୁ, ଜଲ୍ଦି ଟିକେ ଭଲ ହେଇଯା।
ଚିତ ଭାଇ, ହଁ।
ହଉ ସନୁ, ତୁ ଘରକୁ ଯିବୁ? ପାଇଁ ପୁରା ଆଜି ଟ୍ରାଇପଡ଼ ଆଉ ଆକ୍ସନ୍ କ୍ୟାମେରା, 4K camera ପୁରା ଦେଖା ହେଇଯାଇଛି। ପୁରା ଆଜି ପୁରା ରିସର୍ଚ୍ଚ କରାହେଇଛି ତା ଉପରେ କ'ଣ ଆସୁଛି କ'ଣ ନାହିଁ। କ୍ୟାମେରା ବୋଧେ ନେକ୍ସଟ ୱିକ୍କୁ ପଳେଇ ଆସୁଛି। ଭାଇ ଜଣେ ଅଛନ୍ତି, ସେ ତାଙ୍କ କ୍ୟାମେରାଟା ମୋତେ ଦେବେ କହିଛନ୍ତି। ବାକି ରହିଲା ଟ୍ରାଇପଡ଼। ଟ୍ରାଇପଡ଼ ଆଜି ପୁରା ଦିନ ସାରା ଘଣ୍ଟା ଘଣ୍ଟି ହେଇକି ଟ୍ରାଇପଡ଼ ଫାଇନାଲ୍ ହେଇଛି, କେଉଁ ଟ୍ରାଇପଡ଼ ଆସିବ। ସେ ବୋଧେ ଏଇ ମନ୍ଥ ଏଣ୍ଡ ବେଳକୁ, ନେକ୍ସଟ ମନ୍ଥ ଷ୍ଟାର୍ଟିଂ ବେଳକୁ ଆମ ପାଖରେ କ୍ୟାମେରା ଆଉ ଟ୍ରାଇପଡ଼ ବହୁତ ଦୁଇଟାଙ୍କ ଆଭେଲେବୁଲ୍ ହେଇଯାଇଥିବ। ଭାବୁଛି ଭିଡ଼ିଓ କ୍ୱାଲିଟି ଆଉ ଟିକେ ଭଲ ହେବ। ଦେଖାଯାଉ କ'ଣ ହେଉଛି। ଯଦି ଜଲ୍ଦି ପଳେଇ ଆସିବ ଆମ ପାଇଁ ସେତେ ଭଲ। ଓକେ। କିଣା ହେଲା?
ଏଇ କିଛି ତ ଚକୋଲେଟ୍ ପାଇଁ ଆସିଥିଲି, ଚକୋଲେଟ୍ ତ ମିଳିଲାନି, ବାରବାନ ବିସ୍କୁଟ୍ ଆଉ।
ରିଲାଏନ୍ସ ଯିବା, ରିଲାଏନ୍ସରେ ଦେଖିବା କ'ଣ ମିଳୁଛି। ଆଉ ବିଗ୍ ବଜାର ତ ନାହିଁ, ଚକୋଲେଟ୍ ଫକଲେଟ୍ ସବୁ ସରିଯାଇଛି। ଚଲୋ, ଆଜି ଟିକେ ଜଲ୍ଦି ଜଲ୍ଦି ପଳେଇ ଆସିଲି ହସ୍ପିଟାଲରୁ, ତ ମୋତେ ଟିକେ ଇଜି ହେବ ଆଜିର ବ୍ଲଗ୍ସଟା ଏଡ଼ିଟ୍ କରିବାକୁ। ପୁରା ଲେଟ୍ ନାଇଟ୍ ଯାଏ ଅନିଦ୍ରା ହେବାକୁ ପଡ଼ିବନି। ଚલો, ଷ୍ଟାର୍ଟ କରିଦେବା ଏଡ଼ିଟିଂ। ଟିକେ ରାତିରେ ପୁଣି ଯାଇକି କିଛି ଖାଇ ପିଇ ଦେଇକି ପଳେଇ ଆସିକି ପୁଣି ବସିଯିବା କାମରେ। ଫ୍ରେଣ୍ଡ ଥିଲା, ସେ ବି ବ୍ଲଗ୍ସ ବନାଉଥିଲା। ସେ କେଉଁ ଟ୍ରାଇପଡ଼ ୟୁଜ୍ କରୁଛି ଆଉ କେଉଁ କ୍ୟାମେରା ୟୁଜ୍ କରୁଛି, ତାକୁ ଟିକେ ପଚାରିଲେ ମନେ ପଡ଼ିଲା, ତାକୁ ଟିକେ ପଚାରିଲେ ହେବ। ତାର କାର୍ଡ଼ ବୋଧେ ମୋ ପାଖରେ ଥିଲା, ମୁଁ ଦେଖୁଛି ତା କାର୍ଡ଼ ଯଦି ମିଳିଗଲା ତ ମୋତେ ଇଜି ହେବ କଣ୍ଟାକ୍ଟ କରିବାକୁ। ତ ମୁଁ ଦେଖୁଛି ଏତେ ସାରା କାର୍ଡ଼ସ୍ ଅଛି, ତା ଭିତରୁ କେଉଁଟା ତାର। ଫାଇନାଲ୍ ତାର କାର୍ଡ଼ ମିଳିଗଲା ମୋତେ, ତାକୁ ଫୋନ୍ ଲଗେଇବା। ଓକେ, thank you ଭାଇ, thank you, thank you ଭାଇ।
ସେ ତ କହିଲେ ମୋତେ ତାଙ୍କର ଲିଙ୍କ୍ ସେସବୁ ଡିଟେଲ୍ସ ପଠାଇଦେବେ। ଟ୍ରାଏ କରିବା ସେ କେତେ କ'ଣ ରହୁଛି, ବଜେଟ୍ କ'ଣ ରହୁଛି, ତାକୁ ଦେଖିକି ଚେଞ୍ଜ କରିବା। ଆଉ ଆପଣମାନଙ୍କ ସହିତ ଗୋଟେ ବଡ଼ ଇନସିଡେଣ୍ଟ ସେୟାର କରିବାକୁ ଯାଉଛି। କାଲି ରାତିରେ ଗୋଟେ ଏମିତି କିଛି ଇନସିଡେଣ୍ଟ ହେଇଛି, ଯେଉଁଟାକି ମୋତେ କାଲି ପାଖାପାଖି ରାତି 1 ପର୍ଯ୍ୟନ୍ତ ନିଦ ହେଇନି। ଆଉ ସବୁଠୁ ବଡ଼ ଜିନିଷ ହେଲା କି ମୁଁ ଆପଣଙ୍କ ପାଖରେ ପ୍ରଥମତଃ କ୍ଷମା ମାଗି ନେଉଛି। ଏବେ କିଛି ଦିନ ପାଇଁ ବ୍ଲଗିଂ ମେ ବି ବନ୍ଦ ରହିବ, ବଟ୍ କେତେ ଦିନ ଯାଏ ସେଇଟା ବନ୍ଦ ରହିବ ସେଇଟା ତ ମୁଁ କହିପାରୁନି, କିନ୍ତୁ ଟ୍ରାଏ କରିବି ଜଲ୍ଦି ବ୍ୟାକ୍ କରିବା ପାଇଁ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ସେମିତି ସ୍ନେହ ଭଲ ପାଇବା ସାନ ଭାଇ ଉପରେ ରହିଥାଉ। ଯେଉଁ ପୁରୁଣା ଭିଡ଼ିଓଜ୍ ଅଛି ତାକୁ ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ମାନଙ୍କ ଗ୍ରୁପ୍ରେ, ସବସ୍କ୍ରାଇବର ବଢ଼ାନ୍ତୁ। ବାକି ଇଏ ନୁହେଁ କି ମୁଁ ପୁରା କଣ୍ଟାକ୍ଟରୁ ବାହାରକୁ ପଳେଇଯିବି। ମୁଁ ଭିଡ଼ିଓଜ୍ ପୋଷ୍ଟ କରିବି, ବଟ୍ ବୋଧେ ଡିଷ୍ଟାନ୍ସ ଗୋଟେ ଗୋଟେ ହେବ। କିଛିଟା ପର୍ସନାଲ୍ ଇସ୍ୟୁଜ୍ ରହିଛି, ଯେଉଁଥିପାଇଁ ମୁଁ ଭିଡ଼ିଓଜ୍ ଏବେ ଟିକେ ଡିଲେ ହେବ ପୋଷ୍ଟ ହେବା ପାଇଁ। ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଆଜି ପର୍ଯ୍ୟନ୍ତ ମୋ ସହିତ ରହିଛି, ଏତେ କମ୍ ଦିନ ଏତେ ସାରା ସବସ୍କ୍ରାଇବର୍ସ ବଢ଼ିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଜଲ୍ଦି ମୁଁ ଆପଣଙ୍କ କତିକି ଫେରିବି, ପ୍ରମିସ୍ କରୁଛି। ରହିଲି।